ମାନେ ଫାଇନାଲି ମିଳିଯାଇଛି ଆମ ମୟୂରଭଞ୍ଜର ଅଥେଣ୍ଟିକ୍ ବାଉଁଶ ପୋଡ଼ା ଚିକେନ। ଭାଇ ଅଛନ୍ତି ଆମ ସାଙ୍ଗରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାଇଙ୍କ ପାଖରେ ଖାଇବା ଆଉ ଟେଷ୍ଟ ବି ଆପଣଙ୍କୁ ଜଣେଇବା।
Bamboo ଚିକେନ।
ଆଚ୍ଛା।
ପୁରା ଦମଦାର, ଶୀତ ଛଡେଇ ଦବ।
ପୁରା ଶୀତ ଛାଡ଼ିଯିବ ନା?
ଆଜ୍ଞା।
ପ୍ଲେଟ୍ ଅଛି ଆଜ୍ଞା। ଆରେ ବାବା, ନା ନା, ସେମିତି କିଛି। ଆଉ ଆମର ଜଣେ କୁନି ସବସ୍କ୍ରାଇବର ବର୍ତ୍ତମାନ ଆସିଛନ୍ତି। ନାମଟା କ'ଣ? ଅର୍ଚିତ। କେମିତି ଲାଗେ ଭିଡ଼ିଓ ସବୁ ଆମର?
ବହୁତ ବଢ଼ିଆ।
ଭଲ ଲାଗେ ତ? ଧନ୍ୟବାଦ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଚିକେନ ସବୁ ପୁରା ରେଡ଼ି ହେଇକି ଅଛି। ସେଟାକୁ କାଟିକି ସ୍ପେଶାଲ ଏଇଟା ଯେଉଁ ଭାଇ, ଏଇଟା ହଟ୍ ପ୍ଲେଟ୍ଟା ନା? ଆଚ୍ଛା, ଏଇଟାରେ ଗରମ ହେଇଛି, ଏଠି ଆମର ତାକୁ ଫ୍ରାଏ କରାହବ ଆଉ ଥରେ, ତାପରେ ଆମର ପ୍ରପର ରେଡ଼ି ହେବ। ଆଉ ତ ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣମାନେ ମେଳା ଆସୁଛନ୍ତି, ନିଶ୍ଚୟ ଥରେ ଭାଇଙ୍କ ପାଖରୁ ଖାଇକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆମର ଆଉ ଦୁଇ ଜଣ କୁନି କୁନି ସବସ୍କ୍ରାଇବର ଅଛନ୍ତି। ପିଲାମାନେ, ନାମ କ'ଣ କହିଦିଅ?
ଶ୍ରେୟଶ୍ରୀ ଘୋଷ, ଦେବଶ୍ରୀ ସେଠୀ।
କେମିତି ଲାଗେ ଭିଡ଼ିଓ ସବୁ ଆମର?
ବହୁତ ବଢ଼ିଆ।
ବହୁତ ଭଲ। ଏମିତି ସପୋର୍ଟ କରି ଚାଲ।
Please like and subscribe.
ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ନେପାଳର ଜାନକୀ ମନ୍ଦିରର ଖୁବ୍ ସୁନ୍ଦର ଦୃଶ୍ୟ, ଲାଇଟିଂ ମାନେ ଅଲଗା ପ୍ରକାର। ଆପଣମାନେ ଖାଲି ଦେଖନ୍ତୁ ଟିକେ।
ଲାଇଟ୍।
ତ ସାଙ୍ଗମାନେ, ଫାଇନାଲି ଆରମ୍ଭ ହୋଇଯାଇଛି ଜଗଦ୍ଧାତ୍ରୀ ମେଳା 2024। ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା ମେଳାରେ ଆପଣମାନେ କ'ଣ କ'ଣ ସବୁ ଦେଖିବାକୁ ପାଇବେ, ଷ୍ଟଲ୍ କ'ଣ ଅଛି, କେମିତି କ'ଣ ଡିଟେଲ୍ସ ରହିବ। ଏଇ ଭିଡ଼ିଓରେ ଫୁଡ୍ ଟୁର୍ ବି କରିବା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ଆମ ବାରିପଦା ଜଗଦ୍ଧାତ୍ରୀ ମେଳା ଏକ୍ସପ୍ଲୋର କରିକି ଦେଖିବା କେମିତି କ'ଣ ଅଛି। ଜଗନ, ରେଡ଼ି?
ରେଡ଼ି, କିନ୍ତୁ ଫୁଡର ଏକ୍ସପ୍ଲୋରଟା ନିହାତି ହବ ନା ଆଉ।
ନିହାତି। ଫୁଡ୍ କ'ଣ କ'ଣ ଆପଣମାନେ ପାଇବେ, ଖାଇବା ଷ୍ଟଲ୍ କେମିତି କ'ଣ ଅଛି, ମେଳା ବୁଲା ବି ହବ।
ଆଉ ତା ସାଙ୍ଗକୁ ମେଳା ବୁଲାଟା ବି ନିହାତି ହବ।
ବହୁତ ଏକ୍ସାଇଟେଡ୍ ଭିଡ଼ିଓ ହବ।
ହବନି।
ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଶ୍ଚୟ ଭାବରେ ମଜା ଆସିବ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମାନେ ଭିଡ଼ ପୁରା ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି, ସମସ୍ତେ ଯାଉଛନ୍ତି ବର୍ତ୍ତମାନ। ତ ଇଏ କିଛି ରହିଲା ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ସେପଟେ ଅଛି, ଆଗକୁ ଅଛି। ଆମେ ଆଗକୁ ଯିବା, ପ୍ରପର ଗେଟ୍ରେ ଏଣ୍ଟ୍ରି କରିବା, ତାପରେ ଦେଖିବା କେମିତି କ'ଣ ଅଛି। ଇଏ କିଛି ରହିଲା ମେନ୍ ଏଣ୍ଟ୍ରାନ୍ସ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଆସନ୍ତୁ। ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ନେପାଳର ଜାନକୀ ମନ୍ଦିରର ଖୁବ୍ ସୁନ୍ଦର ଦୃଶ୍ୟ, ଲାଇଟିଂ ମାନେ ଅଲଗା ପ୍ରକାର। ଆପଣମାନେ ଖାଲି ଦେଖନ୍ତୁ ଟିକେ।
ଲାଇଟ୍।
ପୁରା ଲେଜର ଶୋ ହେଉଛି, ଦେଖିପାରୁଥିବେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଲୋକମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଆଉ ପୁରା ଅଲଗା ପ୍ରକାର ଭିଡ଼ ଭାଇ। ବର୍ତ୍ତମାନ ଷ୍ଟେଜରେ ମଧ୍ୟ ଚାଲିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ମୁଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇବି, ତାହେଲେ ଖାଲି ଭିଡ଼ ଦେଖନ୍ତୁ ଆପଣମାନେ ଭାଇ, ଅଲଗା ପ୍ରକାର ଭିଡ଼। ଆଉ ଏପଟେ ଆମର ଅଛି ଲଟେରୀ ଟିକେଟ କାଉଣ୍ଟର, ଦେଖିପାରୁଥିବେ ଜଗନ, ମୋଟର ସାଇକେଲ।
ପ୍ରାଇସ୍ ଅଛି ଏ ବର୍ଷ କାର, ଅଲ୍ଟୋ।
ତ ଆମ ପୂଜା ପେଣ୍ଡାଲର ଠିକ୍ ଲେଫ୍ଟ ସାଇଡ଼କୁ ଯଦି ଆପଣମାନେ ଆସିବେ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଅଛି, ଯେଉଁଠି ଆପଣମାନେ ଭେରାଇଟିଜ୍ ଟାଇପ୍ର ଜିନିଷ ପାଇପାରିବେ, ଯେମିତିକି ମାନେ କସ୍ମେଟିକ୍ସଠୁ ନେଇକି ଚପଲ, ବାସନ କୁସନ ସବୁ କିଛି ଦେଖିପାରୁଥିବେ। ଏମିତି କିଛି ଷ୍ଟଲ୍ ଅଛି। ଏପଟେ ବି ବହୁତ ଷ୍ଟଲ୍ ଅଛି, ଯେଉଁଠି ଆପଣମାନେ ଆଚାର ସବୁ କିଛି,
ଲୁଗାପଟା ଲୁଗାପଟାଠୁ ବାସନ କୁସନଠୁ ସବୁ କିଛି ପାଇପାରିବେ।
ସବୁ କିଛି ପାଇପାରିବେ। ଆଉ ଦେଖୁଥିବେ ଲୋକମାନେ ସମସ୍ତେ ଆସିକି କିଣାକିଣି କରୁଛନ୍ତି। ଆଉ ଖାଲି ଭିଡ଼ ଦେଖନ୍ତୁ ଆପଣମାନେ। ଏଠି ସବୁ ହୋମ୍ ଡେକୋରେସନ୍ ଜିନିଷ ଅଛି। ଘର ଆପଣ ଯଦି ସଜାଇବାକୁ ଚାହୁଁଛନ୍ତି, ଏଇଠି ନେଇପାରିବେ। ଆଉ ତାପରେ ଏଠି କିଛି ରହିଲା ଲେଡ଼ିଜ୍ ମାନଙ୍କର ବ୍ୟାଗ୍। ଏଇ ଟୋଟାଲ୍ ସବୁ କିଛି ଜିନିଷ ଏଠି ଆପଣମାନେ ପାଇପାରିବେ, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ବହୁତ ସାରା ଦୋକାନ ଅଛି, ଯଦି ମୁଁ ଆପଣଙ୍କୁ ଟିକେ ଦେଖେଇବି। ଷ୍ଟେଜ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ଅଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠି ଆପଣମାନେ ଯାଇକି ମାଆଙ୍କର ଦର୍ଶନ କରିପାରିବେ। ସବୁଠୁ ପ୍ରଥମ ଆସନ୍ତୁ ମାଆଙ୍କ ଦର୍ଶନ କରିଦେବା, ତାପରେ ଆମେ ବାକି ସବୁଆଡ଼େ ବୁଲାବୁଲି କରିବା। ଆଉ ତ ଇଏ କିଛି ରହିଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ତ ଇଏ କିଛି ରହିଛି ମାଆଙ୍କର ଯେଉଁ ମନ୍ଦିର ହେଇଛି ତା ଭିତର ଦୃଶ୍ୟ, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି। ସବୁ କିଛି ସୋଲ ଏବଂ ବାଉଁଶ ଦ୍ୱାରା ପ୍ରସ୍ତୁତ ହେଇଛି। ମାଆଙ୍କ ମୂର୍ତ୍ତି ବି ଟିକେ ଦେଖିଦିଅନ୍ତୁ। ଜୟ ମା ଜଗଦ୍ଧାତ୍ରୀ ଟିକେ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ତାପରେ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମାଆଙ୍କର ଦର୍ଶନ ତ ହେଇଗଲା। ବର୍ତ୍ତମାନ ଆମେ ବାହାରିଛୁ, ପୁଣି ଆଉ ଥରେ କଣ୍ଟିନ୍ୟୁ କରିବା, ଦେଖିବା କୋଉଠି କ'ଣ ଖାଇବା ଆସିଛି। ଠିକ ଅଛି, ଖାଇବାଟା ଆଗେ।
ଖାଇବାଟା ଆଗ ନା।
ତ ଆଜ୍ଞା, ଷ୍ଟଲ୍ ଯେତିକି ଅଛି, ଯଦି ଆମେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟଲ୍ ବୁଲେଇକି ଦେଖିବା, ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ।
ଲମ୍ବା ହେଇଯିବ।
ତେଣୁକରି ଆମେ ସିଧା ବର୍ତ୍ତମାନ ଷ୍ଟ୍ରେଟ୍ ଯିବା ଖାଇବା ଯାହା ଖାଇବା କେଠି କ'ଣ କେମିତି ସବୁ ଅଛି ଦେଖିବା।
ଖାଇବା ପାଖକୁ।
ଆଉ ଚାଲନ୍ତୁ। ପେଣ୍ଡାଲର ପଛପଟୁ ହିଁ ଆରମ୍ଭ ହୋଇଯାଇଛି ଫୁଡ୍ ଷ୍ଟଲ୍। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ଚାଟ୍, ଦହିବରା ସବୁ କିଛି ଅଛି। ତାପରେ ସବୁ ଯଦି ଆପଣମାନଙ୍କୁ ଦେଖେଇବି, ସବୁ ଯାହା ଆପଣମାନେ ଦେଖୁଛନ୍ତି ସବୁ କିଛି ଆମର ଫୁଡ୍ ଷ୍ଟଲ୍ ରହିଛି ଏଠି। ଦହିବରା, ଚାଟ୍, ପାମ୍ପଡ଼ି ଚାଟ୍ ସବୁ କିଛି ଏଇଠି ହିଁ ଅଛି। ଏଇ ଷ୍ଟଲ୍ଟାରେ ଭାଇ ଜଣେ ବିକୁଛନ୍ତି ବିନା ପିଆଜ ରସୁଣରେ ଛତୁ ପକୋଡ଼ା। ଆଉ ଏପଟେ କିଛି ରହିଛି ମେନ୍, ଯୋଉଠି ଟୋଟାଲ ଫୁଡ଼ର ସବୁ କିଛି ଅଛି। ଆମେ ସେଇ ଜାଗାଟାକୁ ହିଁ ଯିବାକୁ ଚାହୁଁଛେ। ଚାଲନ୍ତୁ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା। ତ ଏଇଠୁ ଆମର ଆରମ୍ଭ ହେଇଯାଇଛି ଟୋଟାଲ ସବୁ ଫୁଡ୍ ଷ୍ଟଲ୍, ଦେଖିପାରୁଥିବେ ଏମିତି କିଛି ଅଛି। ଏପଟେ ଯୁଆଡ଼େ ଦେଖିବେ ଆପଣମାନେ ଖାଲି ଫୁଡ୍, ଫୁଡ୍ ଆଉ ଫୁଡ୍ ହିଁ ଫୁଡ୍। KFC momo, ଏପଟେ ରହିଲା ମଥୁରା କେକ୍, ସବୁ କିଛି ଏଇ ସାଇଡ଼୍ରେ ହିଁ ଅଛି। ଜଗନ, କିସ ଖାଇବା?
ଦେଖିବା, ଗୋଟେ କିଛି ଖାଇବା ଆଉ ସବୁ ଦେଖେଇ ସାରିଲା ପରେ।
ହଉ ଚାଲ, ଚାଲନ୍ତୁ ଦେଖିବା। ଏମିତି କିଛି ସବୁ ଅଛି। ସବୁ ତ କଲିକତା ଲେଖା ହେଇଛି, କଲିକତା ଫାଷ୍ଟ ଫୁଡ, କଲିକତା ସବୁ ଏମିତି ଲେଖା ହେଇଛି। ଭାଇ, ଲୋକାଲ କିଛି ଦରକାର, କଲିକତା ଦରକାର ନାହିଁ ହେଲା। ଆମ ଭାଇ ଜଣେ ଆସନ୍ତି ବାଉଁଶ ପୋଡ଼ା ଚିକେନ ନେଇକି, ସେଇଟା ମୁଁ ଖୋଜୁଛି। ସେଇଟା ମିଳିଗଲେ ନିଶ୍ଚୟ ଦେଖେଇବି, ସେଇଟା ହିଁ ବେଷ୍ଟ। ତ ସାଙ୍ଗମାନେ, ଫାଇନାଲି ମିଳିଯାଇଛି ଆମ ମୟୂରଭଞ୍ଜର ଅଥେଣ୍ଟିକ୍ ବାଉଁଶ ପୋଡ଼ା ଚିକେନ। ଭାଇ ଅଛନ୍ତି ଆମ ସାଙ୍ଗରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭାଇଙ୍କ ପାଖରେ ଖାଇବା ଆଉ ଟେଷ୍ଟ ବି ଆପଣଙ୍କୁ ଜଣେଇବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଜୟ ଜଗନ୍ନାଥ। ପୁରା ଝାକାସ ଅଛି, ପୁରା ଚାଙ୍ଗା।
ବଢିଆ ତ ଭାଇ? କିସ କିସ ଅଛି ଭାଇ ଏଥର ସ୍ପେଶାଲ ଆମର ମେଳାରେ?
ଭାଇ, ପୁରା ସ୍ପେଶାଲ ଏଟା ପୁରା ବାମ୍ବୁ ଚିକେନ, ପୁରା ଦମଦାର, ଶୀତ ଛଡେଇ ଦବ।
ଆଚ୍ଛା, ପୁରା ଶୀତ ଛାଡ଼ିଯିବ ନା?
ଆଜ୍ଞା।
ବଢିଆ ହେଲା, ଭାଇଙ୍କ ପାଖରୁ ଟିକେ ଚିକେନ ପୋଡ଼ା ଟିକେ ଖାଇବା, ବାଉଁଶ ପୋଡ଼ା ଚିକେନ। ଭାଇ, କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ହାଫଟା ରଖା ହେଇଛି 100, ଫୁଲଟା ରଖା ହେଇଛି 200 ଟଙ୍କା।
100 ଟଙ୍କା, 200 ଟଙ୍କା ପ୍ଲେଟ୍ ଅଛି ଆଜ୍ଞା। ଆରେ ବାବା, ନା ସେମିତି କିଛି। ଆଉ ଆମର ଜଣେ କୁନି ସବସ୍କ୍ରାଇବର ବର୍ତ୍ତମାନ ଆସିଛନ୍ତି। ନାମଟା କ'ଣ?
ଅଚ୍ୟୁତ।
ଅର୍ଚିତ। କେମିତି ଲାଗେ ଭିଡ଼ିଓ ସବୁ ଆମର?
ବହୁତ ବଢ଼ିଆ।
ଭଲ ଲାଗେ ତ? ଧନ୍ୟବାଦ। ଠିକ ଅଛି, ତମେ ବ୍ଲଗରେ ଆସିବ କାଲି। ବାଲା ଭାଇ, ଗରମ।
ପୁରା ଚାଙ୍ଗା, ପୁରା ଗରମଟା, ପୁରା ଶୀତ ଛଡେଇ ଦବ।
ବଢିଆ ବଢିଆ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ବାଉଁଶରୁ ଆମର ବାହାରି ଯାଇଛି ବାମ୍ବୁ ଚିକେନ। ଆଉ ଦେଖନ୍ତୁ ଟିକେ, ମୁଁ ଆପଣଙ୍କୁ ଟିକେ ପାଖକୁ ନେଇକି ଟିକେ ଦେଖେଇବାକୁ ଚାହିଁବି। ଜଗନ, ଟିକେ ପାଖକୁ ଆଣ କ୍ୟାମେରାଟା। ପୁରା ଭାଇ ଜବରଦସ୍ତ, ପୁରା ଦେଶୀ ମସଲାରେ ହେଇଛି, ଅରିଜିନାଲ ଅଥେଣ୍ଟିକ ମୟୂରଭଞ୍ଜିଆ।
ପୁରା ମୟୂରଭଞ୍ଜିଆ, ପୁରା ବାଡି ବାଉଁଶରେ ପୁରା ତିଆରି।
ବାଡ଼ି ବାଉଁଶରେ ପୋଡ଼ା।
ଥରେ ଖାଅ, ବାର ବାର ଆଅ।
ବାସ୍ ଭାଇ, ହେଇଗଲା ତ?
ରେଡି ଭାଇ, ପୁରା ରେଡି।
ବହୁତ ବହୁତ ଧନ୍ୟବାଦ ଭାଇ। ତ ସାଙ୍ଗମାନେ, ଫାଇନାଲି ଆମ ରବି ଭାଇଙ୍କର ସ୍ପେଶାଲ ବାମ୍ବୁ ଚିକେନ ଆମ ପାଖରେ ବର୍ତ୍ତମାନ ଅଛି। ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ। ଭାଇ ପ୍ରତିବର୍ଷ ମେଳାରେ ଆସନ୍ତି ଆଉ ଏଇଠି ହିଁ ପକାନ୍ତି ପ୍ରାୟ ଭାଇ, ନା ଭାଇ?
ଆଜ୍ଞା।
ଠିକ କହିଲି ନା ଭାଇ?
ପୁରା ଆକୁରେଟ।
ଖାଇକି ଟେଷ୍ଟ କରିବା, ଲେଟ୍ କରିବା ନ ଜମା। ଭାଇ, ପୁରା ମାନେ ମସଲାରେ ଯୋଉ ତାକୁ ମେରିନେଟ୍ କରାହେଇଛି, ପୁରା ଦେଶୀ ମସଲାରେ, ରସୁଣ ଟିକେ ଟିକେ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ଗୋଟା ରସୁଣ ସବୁ ପଡ଼ିଛି। ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ ଶୀତ ଦିନରେ ଆଉ।
ଖାଇସାରିଲା ପରେ ପୁରା ଡାଇରେକ୍ଟ କହିବେ ଦିଲ ସେ ମୟୂରଭଞ୍ଜିଆ।
ପୁରା ଶୀତ ସନ୍ଧ୍ୟାରେ ପୁରା ଦେଖନ୍ତୁ, ଚିକେନ ପୁରା ଧୂଆଁ ଟିକେ ଟିକେ ବାହାରୁଛି, ଖାଇବାର ଯୋଉ ମଜା, ଓହୋ ହୋ, A1 test. ଆସିବେ, ଖାଇବେ, ତାପରେ କହିବେ। ଜଗନ, ଖାଅ ବର୍ତ୍ତମାନ ତୁମେ।
ବର୍ତ୍ତମାନ ଆସିଯାଇଛି ଆମର ମୟୂରଭଞ୍ଜ ବମ୍ବୁ ଚିକେନ, ଖାଇକି ଟିକେ ଟେଷ୍ଟ କରିବା ଆଉ।
କେମିତି ଲାଗୁଛି?
ବହୁତ ଟେଷ୍ଟି।
ବଢ଼ିଆ ଟେଷ୍ଟ ଅଛି। 100 ଟଙ୍କା ହାଫ୍ ଅଛି ଭାଇ। ଆଉ ହାଫ୍ରେ ବି ଦେଖିପାରୁଥିବେ ଆପଣମାନେ, କ୍ୱାଣ୍ଟିଟି ସଫିସିଏଣ୍ଟ ମିଳିବ ଆପଣମାନଙ୍କୁ।
ଖାଲି ରାବିଡ଼ିଟା।
ବହୁତ ହି ବଢ଼ିଆ ଟେଷ୍ଟ। ଆସନ୍ତୁ, ଖାଇକି ଯାଆନ୍ତୁ ଭାଇଙ୍କ ପାଖରେ। ଆଉ ତ ସାଙ୍ଗମାନେ, ବାମ୍ବୁ ଚିକେନ ଖାଇସାରିଲା ପରେ ଆମେ ଆସିକି ପହଞ୍ଚାଇଛୁ ଗୋଟେ ସ୍ପେଶାଲ ଜାଗାକୁ, ଯୋଉଠି ଗୋଟେ ବହୁତ ବଢ଼ିଆ ସାୱର୍ମା ରୋଲ୍ ମିଳୁଛି। ଚାଲନ୍ତୁ ଯିବା, ଖାଇକି ମଧ୍ୟ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ଇଏ କିଛି ରହିଲେ। ଭାଇ ନମସ୍କାର, କେମିତି ଚାଲିଛି ଭାଇ ସବୁ?
ନମସ୍କାର। ଠିକଠାକ।
ଭଲ ଚାଲିଛି। କେତେ କ'ଣ ପ୍ରାଇସ୍ ରଖିଛନ୍ତି ଭାଇ?
70 ଟଙ୍କା ରୋଲ।
70 ଟଙ୍କା ଗୋଟେ ରୋଲ୍ ଅଛି। ଆଉ କ'ଣ ସବୁ ରଖିଛନ୍ତି?
ସାଲାଡ଼ ଅଛି, ପ୍ଲେଟ୍ ଶୋରମା ଅଛି।
ସାଲାଡ଼ ଅଛି ତା ସାଙ୍ଗରେ। ଆଉ ଠିକ୍ ଅଛି, ଆମ ପାଇଁ ଗୋଟେ ବନେଇ ଦିଅନ୍ତୁ, ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ସବର୍ମା ରୋଲ୍ ଗୋଟେ ବନାନ୍ତୁ ସ୍ପେଶାଲ।
ଆପଣଙ୍କ ପାଇଁ କ'ଣଟା କରିବା? ସାଲାଡ଼, ରୋଲ? ରୋଲ ବନେଇବା।
ଆଜ୍ଞା, ରେଡ଼ି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଚିକେନ ସବୁ ପୁରା ରେଡ଼ି ହେଇକି ଅଛି। ସେଟାକୁ କାଟିକି ସ୍ପେଶାଲ ଏଇଟା ଯୋଉ ଭାଇ, ଏଇଟା ହଟ୍ ପ୍ଲେଟଟା ନା?
ହଁ।
ଆଚ୍ଛା, ଏଇଟାରେ ଗରମ ହେଇଛି, ଏଠି ଆମର ତାକୁ ଫ୍ରାଏ କରାହବ ଆଉ ଥରେ, ତାପରେ ଆମର ପ୍ରପର ରେଡ଼ି ହବ। ଆଉ ତ ଭାଇ, ଦୋକାନଟା ପ୍ରପର କୋଉ ଜାଗାରେ ବାରିପଦାର ଆମର?
ରେଡ଼ିଓ ଷ୍ଟେସନ ଟାୱାର ପାଖରେ।
ଆଚ୍ଛା, ରେଡ଼ିଓ ଷ୍ଟେସନ ଟାୱାର ପାଖରେ ଅଛି। ଆମେ ନିଶ୍ଚୟ ଭିଜିଟ୍ କରିବୁ ଭାଇ। ଆଜି ଟିକେ ଖାଇକି ଟେଷ୍ଟ କରିଦେବା ଆଗେ, ଠିକ୍ ଅଛି? ତ ପିଆଜ ଆଉ ବନ୍ଧାକୋବି ସାଙ୍ଗରେ ଚିକେନ ଫ୍ରାଏଟା ଗୋଟେ ଜବରଦସ୍ତ ହେଇକି ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ରୁଟି ଭାଇ ରେଡ଼ି ଅଛି? ଆଚ୍ଛା, ରୁଟି ରେଡ଼ି ଅଛି। ତାପରେ ସ୍ପେଶାଲ ରୋଲଟା ଆମର ହବ, ଖାଇବା, ଟେଷ୍ଟ କରିବା, ଯିବା। ବର୍ତ୍ତମାନ ଯାଏ ମେଳାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଅଛି ଆଜ୍ଞା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ସ୍ପେଶାଲ ସବର୍ମା ରୋଲ୍, ଦେଖିପାରୁଥିବେ। ଆଉ ଆମେ ଗୋଟେକୁ 2 ପିସ୍ କରିଦେଇଛେ, ଜଗନ ମୁଁ 2 ଜଣ ଖାଇଦେବା, ଯେହେତୁ ସବୁ କିଛି ଟ୍ରାଏ କରିବାର ଅଛି। ଜଗନ, କେମିତି କ'ଣ ଟେଷ୍ଟ ହେଇଛି ଖାଇ ଟିକେ କୁହ। ଭଲ ହେଇଛି?
ତ ଇଏ କିଛି ରହିଲା ଆମ ସ୍ପେଶାଲ ସବର୍ମା ରୋଲ୍, ଯାହାକୁ ବର୍ତ୍ତମାନ ଆମେ ଖାଇକି ଟ୍ରାଏ କରିବା। ପ୍ରାଇସ୍ ଅଛି 70 ଟଙ୍କା ଆଜ୍ଞା। ବାକି ଦେଖିପାରୁଥିବେ, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣମାନେ ମେଳା ଆସୁଛନ୍ତି, ନିଶ୍ଚୟ ଥରେ ଭାଇଙ୍କ ପାଖରୁ ଖାଇକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆମର ଆଉ 2 ଜଣ କୁନି କୁନି ସବସ୍କ୍ରାଇବର ଅଛନ୍ତି। ପିଲାମାନେ ନାମ କ'ଣ କହିଦିଅ,
Shreyashree Ghosh. Debashree Sethi.
କେମିତି ଲାଗେ ଭିଡ଼ିଓ ସବୁ ଆମର?
ବହୁତ ବଢ଼ିଆ।
ବହୁତ ଭଲ, ଏମିତି ସପୋର୍ଟ କରି ଚାଲ।
Please like and subscribe.
ବହୁତ ବହୁତ ଧନ୍ୟବାଦ। ତ ଶର୍ମା ରୋଲ୍ ଖାଇସାରିଲା ପରେ ଜଗନ କହିଲା ଟିକେ ବେଲୁନ ଫୁଟେଇବା। ଜଗନ ରେଡ଼ି?
ମାଓବାଦୀ ଭଳିଆ ଦେଖାଯାଉ ତ।
ପୁରା ଡିଟୋ। ଚାଲ ଭାଇ, ରେଡ଼ି କର। 10ଟା ଗୋଳିକୁ 50 ଟଙ୍କା। ଜଗନ ଯିବା, ରେଡ଼ି? ଚାଲ। ଫାଷ୍ଟ, ହଁ ବଢ଼ିଆ। ଆଉ ସେକେଣ୍ଡ।
କଣ୍ଢେଇ ଗୋଟେ ଟ୍ରାଏ କରିବା।
ଠିକ୍ ଅଛି, ସେଟା ପାରିବୁନି, ବେଲୁନଟା ହିଁ ଫାଟିଲା।
ବର୍ତ୍ତମାନ କଣ୍ଢେଇକି
ହଁ, ବର୍ତ୍ତମାନ ମୋ ଟାଇମ୍, ମୁଁ କେଠି ମାରିବି ଭାବୁଛି। ର।
କହିକି ମାର।
ଫାଟିବ କି ନାହିଁ ଭାଇ? କେମିତି ମାରିବ?
मस्त जोक मारा रे, ये हंस रे हलकट हंस।
ଏଟା ସାଙ୍ଗେ ଏଟା ମିଶାଇକି ମାର।
ଏଇଟା ମିଶେଇବି, ଯଦି ନ ମିଶିଲା ଭାଇ?
ମିଶିଲେ ଫାଟିବ, ନ ମିଶିଲେ ଫାଟିବନି।
ଓହୋ, ଗୋଟେ ମିସ୍ ଚାଲିଗଲା ମୋର। ସେକେଣ୍ଡ ଯିବା।
ଏଟା 50 ଟଙ୍କାର 10ଟା ମିଳେ।
ହଁ ପାରିଛି।
50 ଟଙ୍କାର 10ଟା, 10 100 50 ଟଙ୍କା।
ହଁ ଭାଇ, ଆମର କେତେଟା ହେଲା?
ଏଇ 6ଟା ହବ।
6ଟା ହେଲା ତ। ର, ମୁଁ ଗୋଟେ ସେଇ କଣ୍ଢେଇ ମୁଣ୍ଡରେ ମାରିବି ହେଲା।
ଛୁଆ ଫୁଟେଇ ପାରିବ?
ବାଜିଲା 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 ବାଜିଲା।
A few moments later.
ଆଉ ଏଇଠି ଗୋଟେ ସ୍ପେଶାଲ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବମ୍ବେ ଲଡୁ। ଆପଣଙ୍କର ଯଦି ମନେ ଥିବ, ପିଲାଦିନ ଆମେ ବହୁତ ଖାଉଥିଲୁ। ଏଇଠି ଭାଇ ଜଣେ ପ୍ରସ୍ତୁତ କରୁଛନ୍ତି, ଦେଖିପାରିବେ ଖୁବ ସୁନ୍ଦର ଭାବରେ ମେସିନ୍ ଲାଗିଛି। ଭାଇ, କେତେ ଟଙ୍କା ପ୍ରାଇସ୍? 20 ଟଙ୍କା। ବଢ଼ିଆ। ଆଉ ଜଗନ ଖାଇବୁ କି? ଆଉ ଜାଗା ନାହିଁ ନା। ଚାଲ। ଯଦି ମୁଁ ଆପଣଙ୍କୁ ଏପଟେ ଟିକେ ଦେଖେଇବି ତ ଏଠି ଛୋଟ ପିଲାମାନେ ଖେଳିବା ପାଇଁ ବେଲୁନ ବି ଅଛି, ଆଉ ଏଠି ସବୁ ଦୋଳି ମଧ୍ୟ ଲାଗିଛି। ଏଠି ବି ଛୋଟ ପିଲାଙ୍କ ସବୁ ଜିନିଷ ଅଛି, ସବୁ କିଛି ଅଛି ମେଳାରେ ଆଜ୍ଞା। ଆପଣମାନେ ଆସନ୍ତୁ, ସନ୍ଧ୍ୟା ସମୟରେ ବୁଲାବୁଲି କରିକି ପରିବାର ସାଙ୍ଗରେ ଯାଆନ୍ତୁ, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ ନିଶ୍ଚୟ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ ମେଳାରୁ। ଇଏ କିଛି ରହିଲା ଆମ ଏକ୍ଜିଟ୍ ଗେଟ୍। ଆଉ ଆମେ ମାନେ କ୍ୱିକ୍ ଗଲୁ, ମେଳା ଟିକେ ବୁଲେଇଲୁ ଆପଣମାନଙ୍କୁ, ପୁଣି କ୍ୱିକ୍ ହିଁ ବାହାରକୁ ଆସିଲୁ, ଟିକେ କ'ଣ ଖାଇଦେଲୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ନିହାତି ଦବେଇ ଦେବେ।
ଆଉ ମେଳା ଆସିଲେଣି କି ନାହିଁ ବୁଲିବାକୁ ନିଶ୍ଚୟ କମେଣ୍ଟ ସେକ୍ସନ ଜଣାଇବେ। ଯଦି ଆସିନାହାନ୍ତି, ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ।
ଯାଆନ୍ତୁ, ହଁ।